କ୍ରସରରେ ଆଦିବାସୀ ଶ୍ରମିକଙ୍କର ମୃତ୍ୟୁ, ହତ୍ୟା ନା ଦୁର୍ଘଟଣା ସନ୍ଦେହରେ ପରିବାର। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଦୁର୍ଗି ନିକଟସ୍ଥ ଦୁଆବାଡ଼ି ଗ୍ରାମରେ ଥିବା ମା ମଝି ଦରିଆଣୀ ଷ୍ଟୋନ୍ କ୍ରସର କାରଖାନାରେ ପଡ଼ି ସ୍ଥାନୀୟ ଆଦିବାସୀ ଗରିବ ଶ୍ରମିକ ଅଜିତ ପିଡ଼ାକାଙ୍କ ନାମକ ଏକ ବ୍ୟକ୍ତିଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏହାକୁ ନେଇ ପରିବାର ପକ୍ଷରୁ ବିଷମକଟକ ଥାନାରେ କ୍ରସର ମାଲିକ ଭି ସୁରେଶ ରାଓଙ୍କ ବିରୋଧରେ ଏତଲା ଦିଆଯାଇଛି। ପୋଲିସ ମୃତ ଶରୀରକୁ ଜବତ କରିଥିଲେ ସୁଦ୍ଧା ଏଯାଏଁ କୌଣସି ପଦକ୍ଷେପ ନେଇପାରିନି। ସୂଚନା ଅନୁସାରେ 25 ଅଗଷ୍ଟ ସକାଳ 2ଟା ସମୟରେ ସବୁଦିନ ଭଳି ଅଜିତ କାମ କରିବାକୁ କ୍ରସରକୁ ଯାଇଥିଲେ। ମାଲିକ ଅଜିତକୁ କ୍ରସର ମେସିନ୍ ଝାଡ଼ୁ କରିବାକୁ କହିଥିଲେ। ଅଜିତ ଯେତେବେଳେ ଝାଡ଼ୁ କରିବାକୁ ମେସିନ୍ ପାଖକୁ ଗଲେ, ଠିକ୍ ସେତିକି ବେଳେ ମାଲିକ ଭି ସୁରେଶ ରାଓ ମେସିନ୍ର ସୁଇଚ୍ ଅନ୍ କରିଦେଇଥିଲେ। ଫଳରେ ଅଜିତକୁ ମେସିନ୍ ଟାଣି ପକାଇଥିଲା ଏବଂ ସେଇଠି ହିଁ ଅଜିତଙ୍କର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ମାଲିକ ଏ ବିଷୟରେ ପରିବାର କିମ୍ବା କାହାକୁ କିଛି ନ ଜଣାଇ ତୁରନ୍ତ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲା। କିନ୍ତୁ ସେଠାରେ ଅଜିତକୁ ଡକ୍ଟର ମୃତ୍ୟୁ ଘୋଷଣା କରିଥିଲେ। ଏ ବିଷୟରେ ପରିବାର ଓ ଅନ୍ୟମାନେ ଜାଣିବା ପରେ ମାଲିକଙ୍କୁ ସନ୍ଦେହ କରି ଥାନାରେ ଏତଲା ଦେଇଛନ୍ତି। ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଏତେ ବଡ଼ ଦୁର୍ଘଟଣା ଘଟିଲା, କ୍ରସର ମାଲିକ ସେମାନଙ୍କୁ କାହିଁକି ତୁରନ୍ତ ନ ଜଣାଇ ହସ୍ପିଟାଲକୁ ଆଣିଲେ? ଯଦି ତାଙ୍କୁ ଜଣାଇଥାନ୍ତେ, ତେବେ କେଉଁ ପରିସ୍ଥିତିରେ ଏପରି ଘଟଣା ଘଟିଲା ତାହା ଜଣାପଡ଼ିଥାନ୍ତା।
ଆଜ୍ଞା, ଗୋଟେଟି ଆମେ କାମ କରୁଥିଲୁ। ଆମ ପିଲାକୁ ଆଉ ମାଲିକ ମାନେ ଏକା ତାଙ୍କେ ନିଜେ ତାକୁ ଚଗେଇ ଦେଲେ, ଚଗେଇ ଦେଇକି ଚୁଚି ମାରିଦେଲେ। ଆଉ ଆମ ପିଲାର ମରଣ ବି ସେଠି ହେଲା। ବାବୁ ମରଣ ହଉ ବୋଲି ତାଙ୍କେ କି ବିରାଦ ଥିଲା କି ଥିଲା, ଆମେ ସେଟା ଜାଣିନୁ। ଆଉ ସେଟା ପାଇଁ ତାକୁ ଚଗେ ବୋଲି କହିଲେ କି କିଛି ବୋଲିକି କହିଲେ କି ତାକୁ ଚଗେ ବୋଲି କହିକିରିକା ତାଙ୍କେ ଚୁଚି ମାରିଦେଲେ। ଚୁଚି ମାରିଲା ପରିକା ଏ ଘଟଣା ହେଲା ଆଜ୍ଞା। ଆଉ ଆମ ପିଲା ମଲା ପରେ ଆମେ ଯେତିକି ପିଲାମାନେ କାମ କରୁଥିଲୁ, ଆମ ପିଲାମାନଙ୍କୁ ବି ନ କହିଲା ନାହିଁ। ଆଉ ସେ ଇଟା ମାଲିକ ଆଉ ନ କହୁନୁ, ଆଉ ସେ ମୋଡ଼କୁ ଆଣିକି ସେଠିକା ମରି ଯାଇଥିଲା ଆଜ୍ଞା। ସେ ମୋଡ଼କୁ ଆଣିକି ବିଷମକଟରେ ହସ୍ପିଟାଲରେ ଜଏନ୍ କରିଦେଲା ଆଜ୍ଞା। ଆଉ ଘର ଲୋକକୁ ବି କାହାକୁ କିଛି କହିନାହିଁ କି ଘର ଲୋକକୁ ବି ଫୋନ୍ କରିକି କହିଲା ନାହିଁ। ଆଉ କିଛି ନ ଜଣୁନୁ ନ ସୁଝଉନୁ, ଆଉ ଆଣିକି ହସ୍ପିଟାଲରେ ଭର୍ତ୍ତି କରିଦେଲା ଆଜ୍ଞା। ଭର୍ତ୍ତି କରିଦେଇକି ଆଉ କଲା ପରେ କା ଆଉ ତାର ଘର ଲୋକକୁ କହିଲା ଆଜ୍ଞା। ସେଠି ଯଦି କହିଥାନ୍ତା ବୋଇଲେ ତାଙ୍କୁ କିସ୍ କରିଥାନ୍ତେ କି କିସ୍ ଜଣେଇଥାନ୍ତେ କି କିସ୍ କହିଥାନ୍ତେ କି ସେଟା। ଆଉ ସେ ନ କହୁନୁ ନ ଶୁଣୁନୁ, ଆଉ ହସ୍ପିଟାଲକୁ ଆଣିକି ଭର୍ତ୍ତି କରିଦେଲା ଆଜ୍ଞା।
ବିଷମ କଟକରୁ ଡମ୍ବରୁଧର କରିଆଙ୍କ ରିପୋର୍ଟ, ସେନ୍ସର ଟିଭି।